କ୍ରୀଡ଼ା ଦିବସରେ ସମ୍ମାନିତ ହେବେ କୋରାପୁଟ ନାରାୟଣପାଟଣାର ଦୁଇ ସାଧାରଣ ଯୁବକ। ଉଭୟଙ୍କୁ ଦିଆଯିବ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର। ଦିନ ମଜୁରିଆ ଭାବେ କାମ କରୁଥିବା ଉଭୟ ଆଜି ସାରା ଅଞ୍ଚଳ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଶୁଣିବା ସେମାନଙ୍କ ସାହସିକତାର କାହାଣୀ।
ହରିଶ୍ଚନ୍ଦ୍ର ହିଆଲ ଓ ମୋହନ ଗରଡ଼ା କୋରାପୁଟ ନାରାୟଣପାଟଣାର ଦୁଇ ସାଧାରଣ ଯୁବକ। ଦିନମଜୁରିଆ ଭାବେ କାମ କରୁଥିବା ଉଭୟ ଯୁବକ ଆଜି ସାରା ଅଞ୍ଚଳ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସାହସିକତା ପାଇଁ ପୁରା ଅଞ୍ଚଳକୁ କରିଛନ୍ତି ଗୌରବାନ୍ୱିତ। ଜୁନ୍ 26 ତାରିଖ ଦିନ ହରିଜନ ସାହିର 5 ଜଣ ବାଳକ ଗାଧୋଇବାକୁ ଝଞ୍ଜାବତୀ ନଦୀକୁ ଯାଇଥିଲେ। ଏହି ସମୟରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ନଈରେ ପାଣି ବଢ଼ିଯାଇଥିଲା। ନଦୀ ଭିତରକୁ ଯିବାକୁ କେହି ସାହସ କରିନଥିଲେ। ଶେଷରେ ହରିଶ୍ଚନ୍ଦ୍ର ଓ ମୋହନ ଜୀବନକୁ ବାଜି ଲଗାଇ 5 ଜଣ ବାଳକଙ୍କୁ ଉଦ୍ଧାର କରିଥିଲେ।
5 ଜଣ ପିଲାମାନେ ନଦୀରୁ ଗାଧୋଇବାକୁ ଯାଇଥିଲେ। ଉପର ମୁଣ୍ଡରୁ ବହୁତ ବର୍ଷା ହେଇଗଲା। ସେତିକିବେଳକୁ ଆମେ 2 ଜଣ ଗାଧୋଇବାକୁ ଗଲୁ, ଦେଖିଲୁ ପିଲାମାନେ 5 ଜଣ ପିଲାମାନେ ଭାସି ଯାଇଥାନ୍ତେ। ଆମେ ଯଦି ଟିକେ ନ ଯାଇଥିଲେ, ଆମେ ସାହସରେ ଯଦି ଆମ ଜୀବନକୁ ବାଜି ଲଗେଇ କରି ନ କାଢ଼ିଥିଲେ, 5ଟା ପିଲା ଜୀବନ ପଳେଇଥାନ୍ତା।
ଯେଉଁ ନଦୀ ଆସିଥିଲା ସେଟା ଏମିତିକି କିଏ ବି ବଞ୍ଚାଇ ପାରିନଥାନ୍ତେ, କିନ୍ତୁ ତାଙ୍କେ ଦୁଇ ଜଣ ବହୁତ ସାହସରେ, ବହୁତ ଗର୍ବରେ ନେଇକିନା ବଞ୍ଚାଇଛନ୍ତି ତାଙ୍କ ଦୁଇ ଜଣକୁ।
ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ ସମ୍ମାନିତ କରିବେ। 50,000 ଟଙ୍କା ସହିତ ମାନପତ୍ର ଦିଆଯିବ। ଉଭୟ ଯୁବକଙ୍କ ସାହସିକତା ଘଟଣାକୁ ପ୍ରଥମେ ଓଟିଭି ପ୍ରସାରଣ କରିଥିଲା।
ସରକାରଙ୍କ ତରଫରୁ କ୍ରୀଡ଼ା ଏବଂ ଯୁବ ସେବା ବ୍ୟାପାର ବିଭାଗ ତରଫରୁ ସେମାନଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାରରେ ଆଗାମୀ 29 ଅଗଷ୍ଟ, ଯେଉଁଟାକି ଆମର କ୍ରୀଡ଼ା ଦିବସରେ ସମ୍ମାନିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।